ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବି ଛେଞ୍ଚଡ଼ାର ରେସିପି ନେଇକି ଆସିଛି। ବହୁତ ଟେଷ୍ଟି ହେଇଥିଲା ଏଇ ବନ୍ଧାକୋବି ଛେଞ୍ଚଡ଼ା। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଡେରି ନ କରିକି ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି, ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ବନ୍ଧାକୋବିକୁ ଅଳ୍ପ ଟିକେ ଭାଜିଦେବା। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବିକୁ ଗୋଟା ଧୋଇକି ଏମିତି ପତଲା ପତଲା କରିକି କାଟିକି ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ଧୋଇକି କାଟିକି ନେଇଛି। ଆଳୁକୁ ମୁଁ ଟିକେ ଛୋଟ ଛୋଟ ପିସ୍ରେ କାଟିଛି। ଏବେ ଆଳୁ ଆଉ ବନ୍ଧାକୋବିକୁ ଆମେ ଏଇ ତେଲରେ ଦେଇକି ହାଲକା ଭାଜିଦେବା। ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ, ଜଷ୍ଟ 3-4 ମିନିଟ୍ ଖଣ୍ଡେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଭାଜିଦେବା। ବନ୍ଧାକୋବିକୁ ଭାଜିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଯାଇଥାଏ, କିନ୍ତୁ ଏଇଟା ପୁରାପୁରି ଅପସନାଲ୍ ଅଛି। ଆପଣ ଚାହିଁଲେ ଭାଜିବେ ବା କଞ୍ଚା ବି କରିପାରିବେ। ତ ଏଇଠି ଦେଖନ୍ତୁ, ତେଲରେ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ତ ଏଇଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, ପାଖାପାଖି ଗୋଟେ ଛୋଟ ଚାମଚ ଲୁଣ ଦେବା ଦ୍ୱାରା ବନ୍ଧାକୋବି ଆଳୁ ଭଲସେ ଭାଜି ବି ହେଇଯିବ ଆଉ ଜଲ୍ଦି ସଫ୍ଟ ବି ହେଇଯିବ। ତ ଭଲସେ ମୁଁ ଗୋଳେଇ ସାରିଲା ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1 ମିନିଟ୍ ଖଣ୍ଡେ ଘୋରେଇକି ଛାଡ଼ିଦେବି। ଗୋଟେ ମିନିଟ୍ ପରେ କଭର୍ କାଢ଼ିକି ମୁଁ ଟିକେ ଗୋଳେଇ ଦେଉଛି। ଏବେ ଆକୁ ବିନା କଭର୍ କରିକି 2-3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଦେବା। କିଛି ସମୟ ବନ୍ଧାକୋବି ଭାଜି ହେଇଗଲା ପରେ ଏଥିରେ ଆମେ ମଟର ଛୁଇଁ ଦେଇଦେବା। ପାଖାପାଖି ଏଇଠି ମୁଁ ହାଫ୍ କପ୍ ଗ୍ରୀନ୍ ମଟର ଦେଉଛି। ମୁଁ ଏଇଠି ଫ୍ରୋଜେନ୍ ବାଲା ମଟର ନେଇଛି। ଯଦି ଆପଣ ଫ୍ରେଶ୍ ମଟର ୟୁଜ୍ କରୁଥିବେ, ତାହେଲେ ପୁରା ଷ୍ଟାର୍ଟିଂରୁ ଯେତେବେଳେ ବନ୍ଧାକୋବି ଆଉ ଆଳୁକୁ ଦେଇକି ଭାଜିଲେ, ସେତେବେଳେ ହିଁ ମଟରକୁ ଦେଇକି ଭାଜିବେ। ତ ମଟର ଦେଇସାରିଲା ପରେ ଆଉ ବେଶୀ ସମୟ ଭାଜିବା ଦରକାର ନାହିଁ। ଏଇଠି ବନ୍ଧାକୋବି, ଆଳୁ, ମଟର ହାଲକା ଭାଜି ହେଇଗଲାଣି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ କଡ଼େଇରେ ହିଁ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଆମେ ମାଛକୁ ଭାଜିବା। ତ ଏଇଠି ଦେଖନ୍ତୁ, ଗୋଟେ ମାଛର ମୁଣ୍ଡକୁ ନେଇଛି, ଆଉ ଗୋଟେ ପେଟି ପିସ୍ ନେଇଛି, ଆଉ 2ଟା ଲାଞ୍ଜ ପିସ୍ ନେଇଛି। ଏ ସବୁକୁ ଭଲ ଭାବରେ ଧୋଇକି ଏଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୋଳେଇ ଦେଇଛି। ଏବେ ଆକୁ ଆମେ ତେଲରେ ଭାଜିବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ ରଖିବେ। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ମାଛ ମୁଣ୍ଡ ଆଉ ପିସ୍କୁ ଦେଇକି ଭାଜିବେ। ଏଇଠି ମୁଁ ମୁଣ୍ଡ ସହିତ ଲାଞ୍ଜ ବି ମିଶାଇକି ନେଇଛି। ଲାଞ୍ଜ ମିଶାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, କିନ୍ତୁ ଆପଣ ଚାହିଁଲେ ଖାଲି ମୁଣ୍ଡରେ ବି ଏଇ ଛେଚଡ଼ାକୁ ବନେଇ ପାରିବେ। ତ ଏବେ ଏଇ ମାଛକୁ ଆମେ ଭଲସେ ପୁରା ଲାଲ କରିକି ଭାଜିଦେବା। ବହୁତ ଜଣ କେବଳ ମାଛ ମୁଣ୍ଡରେ ଏଇ ଛେଞ୍ଚଡ଼ାକୁ ବନାନ୍ତି, ଲାଞ୍ଜ ପକାନ୍ତିନି, କାରଣ ଲାଞ୍ଜରୁ ବହୁତ କଣ୍ଟା ବାହାରିଥାଏ। କିନ୍ତୁ ଲାଞ୍ଜ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ହୁଏ ତରକାରୀ। ପର୍ସନାଲି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପକାଉଛି। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମାଛ ମୁଣ୍ଡ ଆଉ ମାଛ ଭଲସେ ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସେଇ କଡ଼େଇରେ ଦେଖିପାରୁଥିବେ ତେଲ ବଞ୍ଚିଛି, ତ ମୁଁ ଏଇଠି ଆଉ ଏକ୍ସଟ୍ରା ତେଲ ଦେଉନି। ଯଦି ଆପଣଙ୍କ ତେଲ କମ୍ ଥିବ, ତାହେଲେ ଆପଣ ଅଳ୍ପ ଟିକେ ତେଲ ଦେଇପାରିବେ। ତ ସେଇ ତେଲରେ ଦେଖନ୍ତୁ, 2ଟା ତେଜପତ୍ର, ଗୋଟେ ବଡ଼ ଗୁଜୁରାତି ବା କଳା ଗୁଜୁରାତି ଆଉ ଗୋଟେ ଛୋଟ ଡାଲଚିନିର କାଠିକୁ ଦେଇକି କିଛି ସେକେଣ୍ଡ ଭାଜି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିଥିବେ। 4ଟାରୁ 5ଟା କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିକି ଦେବେ। ତାପରେ ଏଇଠି ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଫାଇନଲି ଚପ୍ କରିକି ନେଇଛି। ପିଆଜକୁ ଆମେ ଭଲସେ ଲାଲ କରିକି ଭାଜିବା। ଏଇଠି ପିଆଜ ପେଷ୍ଟ ବା ପିଆଜକୁ ବାଟିକି ଦେବେନି, ପିଆଜ କଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଆକୁ ପୁରା ଭଲସେ ଲାଲ କରିକି ଭାଜିଦେବା। ଏଇଠି ଦେଖିପାରୁଥିବେ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଆମେ 1.5 ବଡ଼ ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ଅଦା ରସୁଣକୁ ଆମେ ଭଲ ଭାବରେ କିଛି ସମୟ କଷିଦେବା। ମସଲା କଷିଲା ବେଳେ ଯେତେବେଳେ ଆପଣଙ୍କୁ ଲାଗିବ ମସଲା ଟିକେ ଶୁଖିଲା ବା କଡ଼େଇରେ ଲାଗିବା ଷ୍ଟାର୍ଟ ହେଇଯାଉଛି, ସେତେବେଳେ ଅଳ୍ପ ଟିକେ ଟିକେ ପାଣି ଦେଇକି ମସଲାକୁ କଷିବେ। କିଛି ସମୟ ପରେ ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏଇଠି ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି।
ତ ଏବେ ଏଥିରେ ଆମେ ଟମାଟରକୁ ଦେଇଦେବା। ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ କାଟିକି ଦେଇଦେଉଛି। ଟମାଟରକୁ ଭଲ ଭାବରେ ମସଲାରେ ଗୋଳେଇ ସାରିଲା ପରେ ହିଁ ଆମେ ବାକି ସବୁ ମସଲାକୁ ଦେବା। ତ ପ୍ରଥମେ ଏଇଠି ସ୍ୱାଦ ହିସାବରେ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଉଛି। ଏବେ ଏଇ ସବୁକୁ ଭଲ ଭାବରେ ମିଶାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷିବେ। ମସଲାକୁ କିଛି ସମୟ କଷିଲା ପରେ ଏବେ ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ଦେଉଛି। 2-3 ମିନିଟ୍ ପରେ ଦେଖିବେ ଟମାଟର ପୁରା ସିଝିକି ମସଲାରେ ମିଶି ଯାଇଥିବ। ଏଇଠି ଟମାଟର ଭଲସେ ସିଝିକି ମସଲାରେ ମିଶିଗଲାଣି। ତ ଏବେ ଏଥିରେ ଭାଜିକି ରଖିଥିବା ମାଛ ମୁଣ୍ଡ ଆଉ ମାଛକୁ ଦେଇଦେବା। ତାପରେ ଏଇ ସ୍ପାଚୁଲା ସାହାଯ୍ୟରେ ଆପଣ ଭଲ ଭାବରେ ମାଛ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଭଲ ସେମିତି ଛେଚିକି ମସଲା ସହିତ ମିଶାଇ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଭଲ ଭାବରେ ମାଛ ମୁଣ୍ଡ ଆଉ ମାଛକୁ ମସଲାରେ ମିଶାଇ ସାରିଲା ପରେ ଏବେ ଆକୁ 2ରୁ 3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷିଦେବା। କିଛି ସମୟ କଷି ସାରିଲା ପରେ ଏଥିରେ ଆମେ ଭାଜିକି ରଖିଥିବା ବନ୍ଧାକୋବି, ଆଳୁ ଆଉ ମଟରକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଏଇଠି ଦେଖନ୍ତୁ, ଭଲସେ ମୁଁ ଗୋଳେଇ ସାରିଲିଣି। ଭଲସେ ଗୋଳେଇ ସାରିଲା ପରେ ମୁଁ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। 2-3 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସବୁ ଜିନିଷ କଷି ହେଇଯାଇଛି। ସାଇଡ଼୍ରୁ ତେଲ ସେପାରେଟ୍ ହେବା ଷ୍ଟାର୍ଟ ହେଇଯାଇଛି ଆଉ କଲର୍ ଦେଖନ୍ତୁ ବହୁତ ବଢ଼ିଆ ବି ଆସିଛି। ତ ଏବେ ଏଥିରେ ଲାଷ୍ଟରେ ଗୋଟେ ବଡ଼ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଭଲସେ ଗୋଳେଇ ଦେବେ। ଗରମ ମସଲା ଦେଇକି ଗୋଳେଇ ସାରିଲା ପରେ ପାଖାପାଖି 2 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଆକୁ ଘୋରେଇକି ଛାଡ଼ିଦେବେ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଠି ଦେଖନ୍ତୁ, ସବୁ ଜିନିଷ ବହୁତ ବଢ଼ିଆ ଭାବରେ ମିଶି ବି ଯାଇଛି। ତ ଏବେ ଏଥିରେ ଲାଷ୍ଟରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ଲାଷ୍ଟରେ ଏଇଠି ମୁଁ ପାଖାପାଖି ହାଫ୍ କପ୍ ପାଣି ଦେଉଛି। ଏଇଠି ଆପଣ ଜମା ବି ବେଶୀ ପାଣି ଦେବେନି, କାରଣ ଏଇଠି ଆମକୁ ଝୋଳ ବନେଇବାର ନାହିଁ କିମ୍ବା ତରକାରୀ ବନେଇବାର ନାହିଁ। ଜଷ୍ଟ ପାଣି ଦେବା ଦ୍ୱାରା ସବୁ ଜିନିଷ ବହୁତ ବଢ଼ିଆ ଭାବରେ ମିଶିଯିବ ଆଉ ପୁରା ମେଞ୍ଚା ମେଞ୍ଚା ଟାଇପ୍ର ଆମର ବନ୍ଧାକୋବି ଛେଞ୍ଚଡ଼ା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ପାଣି ଦେଇସାରିଲା ପରେ ମୁଁ ଭଲସେ ଗୋଳେଇ ଦେଉଛି। ସବୁକୁ ଭଲସେ ଗୋଳେଇ ସାରିଲା ପରେ ଲାଷ୍ଟରେ ଉପରୁ କିଛି ଧନିଆ ପତ୍ର ଦେଇକି ମୁଁ ଆକୁ ଲୋ ଫ୍ଲେମ୍ରେ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବି। ଏଇଠି ପାଖାପାଖି 3-4 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଆମର ବନ୍ଧାକୋବି ଛେଞ୍ଚଡ଼ା ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଆକୁ ଥରେ ଭଲସେ ଗୋଳେଇ ଦେଉଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ପୁରା ବାହାଘର ଭୋଜି ପରିଆ ଟେଷ୍ଟ ଥିଲା। ଆପଣମାନେ ଏ ଭିଡ଼ିଓ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.